କୁଆଡ଼େ ଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତର ଫାଇଲ? ଧର୍ମାନ୍ତୀକରଣ, ମାଓବାଦୀଙ୍କ ଭୂମିକାକୁ ନେଇ ରିପୋର୍ଟରେ ଥିଲା ଉଲ୍ଲେଖ। ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଲେ ଜଷ୍ଟିସ୍ ନାଇଡୁ। କହିଲେ, ସିଏମ୍ଓରୁ ଚୋରି ନୁହେଁ, କେଉଁଠି ରହିଯାଇଥିବ। ଗାୟବ ପରେ ଥାନାରେ ହୋଇଛି ମାମଲା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ପରିବାର ଲୋକଙ୍କ ଅସ୍ୱୀକାର। କହିଲେ, ଗ୍ରହଣୀୟ ନୁହେଁ ପିଏମ୍ ରିପୋର୍ଟ। ଏତେ କମ୍ ପାଣିରେ ବୁଡ଼ି ମୃତ୍ୟୁ ଅସମ୍ଭବ। ଜୋର ଜବରଦସ୍ତ ପାଣିରେ ବୁଡ଼ାଇ ହତ୍ୟା କରାଯାଇଥାଇପାରେ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଆସିଲା ପିଏମ୍ ରିପୋର୍ଟ। ମସ୍ତିଷ୍କରେ ଗଭୀର ଆଘାତରୁ ସୌମ୍ୟଙ୍କ ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ। ଶରୀରର 21ଟି ସ୍ଥାନରେ ଥିଲା ଗଭୀର ଆଘାତ। କଠିନ ଭାରୀ ବସ୍ତୁରେ ବାରମ୍ବାର ହୋଇଛି ଆଘାତ। ନିଶା ଦ୍ରବ୍ୟ ସେବନ କରିଥିଲେ ନା ନାହିଁ, ରିପୋର୍ଟକୁ ଅପେକ୍ଷା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଥାନାରେ ଥର୍ଡ ଡିଗ୍ରୀ ମାମଲା। ଏସ୍ଆଇ ଓ ଏଏସ୍ଆଇଙ୍କୁ ସସ୍ପେଣ୍ଡ କଲେ ଅବକାରୀ କମିଶନର। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଓ ଏଏସ୍ଆଇ ପ୍ରଦୀପ ମଲ୍ଲିକ ସସ୍ପେଣ୍ଡ। ରାଜନଗରର ବିନୋଦ ଦାସଙ୍କୁ ଥର୍ଡ ଡିଗ୍ରୀ ମାମଲାରେ ଆକ୍ସନ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ କନଷ୍ଟେବଲ ଗିରଫ। କଟକରେ ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଆରେଷ୍ଟ। ଗ୍ରାମାଞ୍ଚଳ ରିଜର୍ଭ ଇନ୍ସପେକ୍ଟର ଅଫିସ ନିକଟରେ କରିଥିଲେ ଅସଦାଚରଣ। ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। କନ୍ଧମାଳ ବାଲିଗୁଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ଜଙ୍ଗଲରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ଉଦ୍ଧାର କଲେ ସୁରକ୍ଷାକର୍ମୀ। ବାଲିଗୁଡ଼ା ଟେଙ୍ଗେରୀ ଜଙ୍ଗଲରୁ ଠାବ। ଅନ୍ୟ ସାମଗ୍ରୀ ଖୋଜିବାକୁ ପୋଲିସର ଅଭିଯାନ ଜାରି। ଶସ୍ତା ହେଲା ସୁନା ଓ ରୂପା। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଦାମ ହ୍ରାସ। 2 ଦିନରେ 22 କ୍ୟାରେଟ ସୁନା ଦାମ ପ୍ରାୟ 6000 କମିଲା। 24 କ୍ୟାରେଟ ସୁନା ଦାମ ପ୍ରାୟ 6500 ହ୍ରାସ।